ତୋ ଛବି ସୁରିଲା ସାଇରି କହେ ଯେମିତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ଥାଆନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦେବେ। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ତ ବହୁତ ହି ଭଲରେ ଅଛି, ଖୁସିରେ ଅଛି। ତ ନିଜର କେୟାର ନିଅନ୍ତୁ, ଖାସ୍ କରିକି ସ୍ତ୍ରୀ ଲୋକମାନେ ନିଜର କେୟାର ନିଅନ୍ତୁ। ପିଲାମାନଙ୍କ ସହିତ ଘର ସମ୍ଭାଳିବା ସହିତ ନିଜର ବି କେୟାର ନିଅନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ କେଟି ତ ପଳେଇଲା, ଏବେ ଟ୍ୟୁସନ୍ ପଳେଇଲା। ଟାଇମ୍ ଆସିକି 10ଟା ବାଜିଗଲାଣି। ତ 10ଟାରେ ସେ ଏବେ ଖାଇ ଦେଇକି ଟ୍ୟୁସନ୍ ପଳେଇଲା। ଆଉ ଜିଦି କଲା, ଆଉ କିଛି ଖାଇବିନି, କ୍ଷୀର ଛତୁଆ ଛଡ଼ା ଆଉ କିଛି ଖାଇବିନି। ତ ଦେଖିଲେ ନା, ଲିଟି କ୍ଷୀର ଛତୁଆ ଖାଇଲା, ତ ଆଣିକି ପୁରା ଛତୁଆ ଡବାକୁ ଥୋଇଦେଲା। ମୁଁ ଛତୁଆ ହିଁ ଖାଇବି ମାନେ ଖାଇବି, ଆଉ କିଛି ଖାଇବିନି। ସୋ ଦି ଭଉଣୀ ଯାକ ତାଙ୍କର ଖାଇସାରିଲେଣି। ଆଉ ଲିଟି ତାର କାନ୍ଦିଲା ଯେ କ'ଣ ମିରର ଗୋଟେ ଧରିଥିଲା, ତ ବୋଉ ତାକୁ ମିରର ଗୋଟେ ଦେଇଥିଲେ ଧରିବାକୁ, ଖେଳୁଥିଲା, ଦେଖୁଥିଲା ନିଜ ମୁହଁ, କ'ଣ କ'ଣ କେମିତି ଚାପିଦେଲା କି କ'ଣ ହାତ, ଜୋର କାନ୍ଦିଲା। ତ ବୋଉ ତାକୁ ଧରିକିରି ବୁଲଉଛନ୍ତି ବାହାରେ। ଆଉ କେଟି ତ ଟ୍ୟୁସନ୍ ପଳେଇଲା। ଆଜି ଯେହେତୁ ପାଗଟା ଟିକେ ଭଲ ଅଛି, ମାନେ ବର୍ଷା ନାହିଁ, ଖରା ବି ବେଶୀ ନାହିଁ, ତ ଜାନୁ ଆଜି କାମକୁ ପଳେଇ ଯାଇଛନ୍ତି। ସୋ ମୋତେ ଏବେ ସବୁ କାମ ସରିଗଲାଣି। ବାପା ଗାଧଉଛନ୍ତି, ବାପା ଗାଧଉଛନ୍ତି, ଗାଧେଇକି ଆସିଲେ ଆମେମାନେ ଖାଇବୁ। ତ ବୋଉ କ'ଣ ସକାଳୁ ବିଲ ଆଡ଼େ ପଳେଇ ଯାଇଥିଲେ, କ'ଣ କିଛି ଶାଗ ଆଣିଛନ୍ତି, ଥୁଆ ହେଇଛି, ତାକୁ ବି ଖାଇସାରିଲା ପରେ ବଛା ହେବ, ରୋଷେଇ ହେବ, ଆଉ କ'ଣ କାମ। ସେ ଡ୍ରେସ୍ ପତ୍ର ତ ସବୁ ଶୁଖାଶୁଖି କରିସାରିଲେଣି। ତ ମୋର ତ ଏବେ ସବୁ କାମ ସରିଗଲାଣି, ଯିବା ଏବେ ଖାଇବା ଭାତ। ପିଆ କାମ ସରିଗଲାଣି, ଏବେ ଯିବା ଭାତ ବସିବା। ତ ହାଣ୍ଡି ମାଜିକିରି ନେଇ ଆସିଲି ପାଇପ୍ ପାଖରେ, ଭାତ ବସେଇଦେବା। ଆଉ ବୋଉ ଲିଟିକି ଧରିଥିଲେ, ଲିଟିକି ଶୋଇ ଦେଇକି ଏବେ ଯାଉଛନ୍ତି ଚୁଡ଼ି, ଗାଁକୁ ଚୁଡ଼ି ବାଲା ଆସିଛି, ତ ଚୁଡ଼ି କିଣିବେ ବୋଲି ଯାଉଛନ୍ତି ତାକୁ ଡାକିବାକୁ ଘର ପାଖକୁ। ତାଙ୍କ ପାଇଁ ମୁଁ ଚୁଡ଼ି ଆଣିଥିଲି, ଏଠୁ ପଣା ଯାତ୍ରାରୁ ଆଣିଥିଲି, ପଣା ଓଷାରୁ। କିନ୍ତୁ କ'ଣ ଟିକେ ଛୋଟ ହେଲା ନା, ତାକୁ ଲଗେଇଲେ କିନ୍ତୁ ଛୋଟ ହେଲା, ଟିକେ ଶୀଘ୍ର ତୁଟିଗଲା। ଏବେ ଯାଉଛନ୍ତି ପୁଣି ଚୁଡ଼ି କିଣିବାକୁ।
ଏଇନା ମୁଁ ଟ୍ୟୁସନ ଆସିଗଲି।
ଏଇନା ଟ୍ୟୁସନରୁ ଆସିଗଲା ପେଟି ପେଟି।
ମୁଁ ଏଇନା ଭାଇ ଆସିଛି।
ବ୍ୟାଗ ଥ, ବ୍ୟାଗ ଥ, ଭାଇ ଘରକୁ ଯିବୁ। ସାଙ୍ଗେ ସାଙ୍ଗେ ଟ୍ୟୁସନରୁ ଆଇଲା। ତ ସେ ଚୁଡ଼ି ବାଲାଟି ନା ବଡ଼ ବୋଉଙ୍କ ଘର ପାଖରେ ଛିଡ଼ା ହେଇଛି ଯେ ଆସିକି ଘଣ୍ଟେ ହେଲାଣି, ଆସିବାକୁ ନାହିଁ। ତ ମୁଁ ଭାତ ବସେଇ ଦେଇ ପଳେଇ ଆସିକିରି ଡାଲମା ବସେଇ ସାରିଲିଣି। ହଁ।
କୁକୁରି ଖାଇବି।
କୁକୁରି? କୁକୁରି କ'ଣ ଏ ଖରାରେ କେମିତି ଆଣିବୁ?
ଆଉ ପଇସା ଅଛି, ପଇସା ଅଛି।
ପଡ଼ିବୁ ଜାନି। ସେ ଚୁଡ଼ି ବାଲା ଆସୁ, ବୋଉ କ'ଣ ରଖିବେ ତାଙ୍କ ପାଇଁ। ତ ବୋଉ ଚୁଡ଼ି ରଖିବେ। ବୋଉ ଯିବେ ଆମ ମାଉସୀ ଘରକୁ, ମାନେ ମୋ ମାଉସୀ ଶାଶୁ ଘରକୁ, କଟକ। ତ ସେ ମାଉସୀଙ୍କ ଘରକୁ ଯିବାର ଅଛି ବୋଲି ତ ଚୁଡ଼ି ଭଲ ନାହିଁ ନା, ଚୁଡ଼ି ସବୁ ଲଗେଇ ଦେଇଛନ୍ତି ତ ତୁଟି ତାଟି ଯାଇଛି ସବୁ। ସବୁ ଭଲ ଚୁଡ଼ି କିଣିବେ ଆଉ କ'ଣ ରଖିବେ ତାଙ୍କ ପାଇଁ, ତ ଅପେକ୍ଷା କରିଛନ୍ତି। ଆଉ କେଟି ଯୋଉ ସରି ଲିଟି ଶୋଇଥିଲା, ଲିଟି ଉଠିକିରି ଏବେ ଗଲେଣି ତା ଭାଇ ଘରକୁ ବୁଲିବାକୁ। ଦେଖାଅ, ଦେଖାଅ। ହଁ।
ହବନି?
ହଁ, ହବନି, ମାପିକି ଦେଲା, ହବନି କ'ଣ? ଭଲ ଲାଗୁଛି ଏଇଟା।
ସେଇଆକୁ ନାଇଛି ବଡ଼ ବୋଉ କହିବ ମଲା ଦି ଯା ଯାକ ସେଇଆକୁ ରଖିଛ।
ଦେ ଦେ ଦେ, ସେ ଚୁଲି ନେଇକି ଯାଇ କଣ ଦେଖେ, ମତେ ପାଣି ଗିଲାସ ଦେ। ଦେ, ତାକୁ ରଖିଦେ କୋଉଠି ବାଗେଇକି, ସେ ଦୋକାନ ଘରେ ଗୋଟେ ଜରିରେ ପୁରେଇ ଭିତରେ ରଖିଦେ।
କେମିତି ଏଇନା କାନି ବନ୍ଧା ହବ।
ଏ ଦିଟାଙ୍କ ପୁରା ଏକା ଅଛି ନା?
ହଁ, ସେ ଦିଟା ଯାକ ଏକା।
ଟିକେ ଖଇରିଆ କଲର।
ଆଁ?
ଟିକେ ଟିକେ ଖଇରିଆ କଲର ଆଉ ବେଶୀ ନାଲି ନୁହଁ।
ତୁ ବା କହିଲି ନାଲି ଦେ ବୋଲି।
ଭଲ ଲାଗୁଛି ଏ କଲରଟା।
ମୁଁ ସେଇ ତାକୁ ଆଣିଲି, ମୁଁ କହିଲି ନାଇଁ, ଏଇଆକୁ ନେବି। ମୋର ନାଲି ଚୁଡ଼ି ଅତି ପ୍ରିୟ।
ଏଇଟା ହେଲା ଶଙ୍ଖା।
ଆରେ, କଣ ପଡୁନି ଆରେ।
ତ ଆମେ ଶୋଇକିରି ସମସ୍ତେ ଉଠିଗଲୁ। ଆଉ ବୋଉଙ୍କର ମୋର ଚୁଡ଼ି କିଣି ସାରିଲା, ଚୁଡ଼ି କିଣି ସାରିଲା ପରେ ତାପରେ ମୁଁ ରୋଷେଇ, ଆମ୍ବ ଫାମ୍ବ କାଟିକିରି ଆମ୍ବ ଖଟା କଲି, ଡାଲମା କଲି। ତ ଆଉ ଭିଡ଼ିଓ ବନେଇ ପାରିନି। ତାପରେ ଖାଇ ପିଇକି ସମସ୍ତେ ରେଷ୍ଟ ନେଇଗଲୁ। ଆଉ ଏବେ ଲିଟିକି ଖୋଇକି ତାକୁ ଛାଡ଼ି ଦେଇ ଆସିଲି ବାହାର ରୁମ୍ରେ। ସେ ଦେଖୁଛି, ତା ମା ଅରଟ ବୁଲଉଛନ୍ତି, ସେଠି ପେଟେଇକି ଦେଖୁଛି। ତ ଇଏ ତ ଶୋଇକିରି ଉଠିବ ମାନେ ମୁଁ ଯିବି ଭାଇ ଘର ଆଡ଼େ ବୁଲିବାକୁ। ଯେମିତି ପାଗଳି ଭଳିଆ ହେଇଥିଲା, ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି। ତ ଏଇନା ଟିକେ ଚିକ୍ ଚିକ୍ ଦେଖାଯାଉଛି। ଆଉ ତା ମା ଚୁଡ଼ି ରଖି ସାରିଲା ପରେ ଚୁଡ଼ି ସାଙ୍ଗେ ସାଙ୍ଗେ ଚେଞ୍ଜ କଲେ। ତ ଯୋଉ ପୁରୁଣା ଚୁଡ଼ିଟା ଥିଲା ନା, ହାତରେ ଗୋଟେ ପିଲା ପୂରେଇକିରି ଶୋଇଥିଲା। ଥୋ ମୋ ଚପଲ, ଥୋ ଚପଲ ସେଠି ଥୋ। ହସ।
ମୁଁ ଫୁଟି
ଯେତେବେଳେ ଏବେ ଫୁଟି ପିଇଲା ଉଠିକିରି। ତା ବାବା ଗୋଟେ ଫୁଟି ଆଣିଥିଲେ କାମରୁ ଆସିଲା ବେଳେ।
ବାବା କାମକୁ ଯାଉଛନ୍ତି ହେଲା, କୋଉଠି ଫୁଟି ଦେଖିବେ, କୋଉଠି ଫୁଟି ଅଛି।
ଖରା ଦିନ ତ, ସେଥିପାଇଁ ବାବା ଆସିଲା ବେଳକୁ ତୋ ପାଇଁ ଆଇସ୍କ୍ରିମ ଫୁଟି ନେଇକି ଆସୁଛନ୍ତି ନା। ତ ବାହାଘର ପରେ ପରେ ଯେତେବେଳେ ଇଏ କେଟି ଲିଟି କେହି ତ ହେଇନଥିଲେ, ତ ସେତେବେଳେ ମୋତେ ଭାରି ବୋର୍ ଲାଗେ ଆଙ୍କ ଘରେ। ଦେଖୁଛନ୍ତି ତ, ଘର ବହୁତ ବଡ଼କୁ ଜଣେ ଲୋକ କେହି ନାହାନ୍ତି। ତ ବାହାଘର ପରେ ପରେ ଇଏ ତ କାମକୁ ପଳେଇ ଯାଆନ୍ତି, ତ ବାପା ବୋଉ ତ ଜାଣିଥିବେ ତନ୍ତ ପାଖରେ ତାଙ୍କର କାମ। ତ ଘର ଭିତରେ ମୋତେ ସବୁବେଳେ ପାଇଁକା ବୋର୍ ଲାଗେ। ତ କେଟି ହେଇସାରିଲା ପରେ ଟିକେ କାମରେ ପିଲା ମାନେ ପିଲାଙ୍କ କାମରେ ଟାଇମ୍ ପଳେଇଯାଏ, ଜଣା ପଡ଼େନି। ତ ଯେତେବେଳେ ଏକୁଟିଆ ଥିଲି ନା, ବହୁତ ବୋର୍ ଲାଗୁଥିଲା। ତ ମୋ କେଟି ହେଇସାରିଲା ପରେ ଆଉ ସେସବୁ କିଛି ଲାଗିଲାନି। ସବୁବେଳେ ତାର ମୋର ବୁଲୁଥିବୁ, ଖେଳୁଥିବୁ, ନହେଲେ କେଟି ତାରି କାମରେ ମୋ ଦିନ ପଳେଇଯାଏ। ସବୁବେଳେ ଲିଟିକି ଧରିକି ଦୌଡୁଛି, ଜମା ବି କଥା ମାନୁନି। ସେ ଯେତେ ନିଦରେ ଶୋଇଥିଲେ ବି ତାକୁ ଉଠେଇ ଦଉଛି, ଉଠେଇକି ଧରିକି ଦୌଡୁଛି। ସେଇ ପାଟିରେ ହାତ ପୁରାନି ଧନ, ଆସନି।
ଯୋଗ ମୋ ଯୋଗ ମୁଁ କହୁଛି, ମଙ୍ଗଳବାର ଯାଉଛି ଖରାରେ। ଲିଟି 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 ମତେ ଖୋଜି, କୁଆଡ଼େ ଦିଦି କହିଲା, ଦିଦି କହିଲା।
ଲିଟି ତତେ ଖୋଜୁଛି, ଦିଦି କୁଆଡ଼େ ଗଲା?
ଖୋଜି। ହଁ।
ସେଥିପାଇଁକା ସେ ଶୋଇଥିଲେ ବି ତାକୁ ଉଠେଇ ଦଉଛି।
ହଁ।
ତ ଏବେ ତ ଶୋଇକିରି ଉଠିକି ଲିଟିକି ଖୋଇଦେଲି। ଘର ଦୁଆର ବି ଝାଡ଼ୁ କରିନି, ଯିବା ଏବେ ଝାଡ଼ୁ କରିବା। ଆଉ ଧନ ଉଠିଆ ଆଜି। ଏଠି ସନ୍ଧ୍ୟା ହେଲାଣି ନା, ତ ଏଠି ମଶା କେତେ ବଣ ଭଳିଆ ହେଇଛି, ତ ଏଠି ମଶା ବହୁତ କାମୁଡୁଛନ୍ତି। ଯିବୁ ଭାଇ ଘରକୁ? ଚପଲ ନେଇକି ଯା। ଚାଲିକି ଯିବୁ ଧନ, ଦୁଷ୍ଟ ହବୁନୁ। ତ ସବୁ ଏଠି ତଳେ ଶୋଇଥିଲେ, ଦେଖନ୍ତୁ କେମିତି ତକିଆ ପକେଇଛନ୍ତି ସବୁ। ସେ ଜାନୁ ଉଠିକିରି ବସିକି ବାହାରେ ଗପୁଛନ୍ତି। ତ ବାହାରେ ଦାଣ୍ଡ ମୁଁ ଝାଡ଼ୁ କରିଦେଇ ଆସିଲିଣି।
ଏସବୁ ତକିଆ ଫକିଆ ଉଠେଇକିରି ରୁମ୍ ହେରିକା ଝାଡ଼ୁ କରିଦେବି। ତ ଘର ସବୁ ଝାଡ଼ୁ କରିସାରିଲା ପରେ ବାସନ କିଛି ଅଳ୍ପ ବାସନ ଅଛି, ତ ତାକୁ ମଜାମଜି କରିଦେବି। ଜାଣିଥିବେ ନା ଘର କାମ ସବୁ କ'ଣ, ତ ଏସବୁ ତ ମୋର ରେଗୁଲାର କାମ, ତାପରେ ବି କିଛି ଏକ୍ସଟ୍ରା ଏକ୍ସଟ୍ରା କାମ ରହିଯାଉଛି। ତ ପିଲାପିଲି ହେଇସାରିଲା ପରେ କାମ ପୁରା ମାନେ ଷ୍ଟପ୍ ନାହିଁ, କାମ ପୁରା ତାପରକୁ ତାପର କାମ ଲାଗି ରହିଛି। ତ ପିଲାପିଲି ହେବା ପୂର୍ବରୁ କିଛି କାମ ନଥିବ, ସବୁ ଫଟାଫଟ କାମ ସରିଯିବ। କ'ଣ ହଉଛି ଧନ? ବାବା ଫୋନ୍ ଚାର୍ଜ ବସିଥିଲା ବୋଧେ। ଧନ, ବାବା ଫୋନ୍ ଚାର୍ଜ ବସିଥିଲା ନା? ଘର ଭିତରେ ଗାଡ଼ି ଚଲା ହଉଛି ହଇ। ହଉ, ବାବାଙ୍କ ଫୋନରେ ଚାର୍ଜ ନାହିଁ ବସେଇଥିଲେ। ତା ପିଲା କ'ଣ କରୁଛି? କେଟିକି ପାଠ ପଢ଼ଉଥିଲି ଆଉ ଏଠି ଇପି କରିଥିଲି, ଇପି ସିଏ ଖାଇଲା। ତ କିଛି ବାସନ ଫାସନ ପଡ଼ିଯାଇଛି, ଚା କରିଥିଲି। ଆଉ ତା ବାବା କ'ଣ ବରା ନେଇ ଆସିଛନ୍ତି, ତା ପାଇଁ ବରା ନେଇ ଆସିଛନ୍ତି, ସେ ଖାଇବ। କୁଆଡ଼େ ଯାଇଥିଲେ, ସେଥିପାଇଁ ମୁଁ କେଟିକି ପାଠ ପଢ଼ଉଥିଲି। ତ ଏବେ ଆସିକି ଦେଖନ୍ତୁ କେମିତି ପାଠ ପଢ଼ଉଛନ୍ତି।
45। 45 ଗୁଣ। ଆଉ ଥରେ ଡାକିଦେ, ଆଉ ଥରେ ଡାକିଦେ, ଆଉ ଥରେ ଡାକିଦେ।
ସରିଗଲା, ଆଉ ଥରେ ଡାକ।
ଡାକିଦେ, ବହିରେ ଡାକିଦବୁ, ବହିରେ, ବହିରେ।
ହଁ, ତାକୁ ବର୍ଣ୍ଣବୋଧ ବହି ଦିଅ, ଡାକିଦବ। ତ ତାଙ୍କର ପାଠ ପଢ଼ା ଚାଲିଛି, ସରିଗଲାଣି। ଆଉ ଖାଲି 2 କ ଠାରୁ 5 କପ ଯାକେ ପଣିଖିଆ ଡକା ହବ। ପଣିଖିଆ ସେ ସବୁ ମନେ ରଖିଯାଉଛି, ମେନ୍ ଡାକି ଡାକିକି ଦେଖିଲେ ସିନା ମନେ ପଡ଼ିବ ପଣିଖିଆଟା। ତ ସେ ବଡ଼ ପାଟିରେ ଡାକୁ ନାହିଁ ନା କିଛି ନାହିଁ, ବସୁଛି, ସେଥିପାଇଁ ତାର ମନେ ପଡ଼ୁନି। ଆଉ ଲିଟିକି ମୁଁ ଖୋଇ ଦେଇଥିଲି ସନ୍ଧ୍ୟାବେଳେ, ଏବେ ସେ ଶୋଇପଡ଼ିଛି ବୋଉଙ୍କ ପାଖରେ। ତ ବୋଉ ଲିଟି କରି ଶୋଇଛନ୍ତି, ବାପା ତାଙ୍କର ଜାଲ ବୁଣୁଛନ୍ତି। ସୋ ଯେହେତୁ ଜାନୁ ବସିଲେ ତାକୁ ପାଠ ପଢ଼େଇବାକୁ, ତ ମୁଁ ପଳେଇ ଆସିଲି ରୋଷେଇ କରିବାକୁ। ରୋଷେଇ କ'ଣ କରିବି? ରୋଷେଇ ରୁଟି କରିବି। ଆଉ ପୋଟଳ ଥୁଆ ହେଇଛି ଆସିକି ବୋଧେ 4-5 ଦିନ କି 6-7 ଦିନ ହେଲା କି କ'ଣ। ତ ଏତକ ପୋଟଳ ଥୁଆ ହେଇଛି, ଭାବୁଛି ପୋଟଳ ଆଳୁ ତରକାରୀ କରିଦେବି। ପୋଟଳ ଆଳୁ ତରକାରୀ ବନେଇଦେବି ଆଉ ରୁଟି। ତ ଆଜି ଏଇଆକୁ କରିଦେବି। ସନ୍ଧ୍ୟାବେଳେ ବୋଉ ଆଉ ମୁଁ କରି ଚା ମୁଢ଼ି ଖାଇଥିଲୁ। କେଟି ତ ତାର ଇପି ଖାଇଥିଲା, ତାର କ'ଣ ବରା ଦୁଇଟା ତିନି ବରା ଖାଇଦେବ ଦୁଇଟା। ବୋଉ ଯେତେବେଳେ ଚୁଡ଼ି କିଣିଲେ ତ ବୋଉ 2 ପ୍ରକାରର 3 4 ଡର୍ଜନ ଚୁଡ଼ି ରଖିଲେ, ପାଣି ଚୁଡ଼ି। ଆଉ ମୋତେ ବାପା କହୁଥିଲେ ପାଣି ଚୁଡ଼ି ରଖିବାକୁ, କିନ୍ତୁ ମୁଁ ପାଣି ଚୁଡ଼ି ପିନ୍ଧେନି। ପିନ୍ଧେନି କ'ଣ, ପିନ୍ଧିବି, କିନ୍ତୁ ମୋ ହାତରେ ଟୋଟାଲି ରହିବନି, ତେଣୁକରି ମୁଁ ଅନ୍ୟ ସବୁ ଚୁଡ଼ି ପିନ୍ଧୁଛି। ପାଣି ଚୁଡ଼ି ଟୋଟାଲି ରହିବନି, ମାନେ 2 ଦିନ, କମ୍ ସେ କମ୍ 2 ଦିନ। ତ କ'ଣ ପାଇଁ ରୁହେନି ହାତରେ, ସୋ ମୁଁ ସେଥିପାଇଁ ପାଣି ଚୁଡ଼ି ରଖେନି। ବାପା କହୁଥିଲେ ବୋଉ ଯାହାକୁ ରଖିଲା ତା ସେଇଆକୁ ରଖ, ମୁଁ ପିନ୍ଧିବିନି। ତ ସେଥିପାଇଁ ଦେଖନ୍ତୁ ଝରକାରେ କିଣିଲା ବେଳେ ଠାରୁ ଝରକାରେ ଥୁଆ ହେଇଛି। ଏଇ ଚୁଡ଼ି ରଖିଛି, ଶଙ୍ଖା ଯେଉଁ ସବୁ ଆସୁନି ଏବେ ଡିଜାଇନ ଶଙ୍ଖା, ତ ଏଇ ଶଙ୍ଖାରୁ ବୋଉ ତ ଚୁଡ଼ି ରଖିଲେ ପାଣି ଚୁଡ଼ି, ତା ସହିତ ଏଇ ଶଙ୍ଖାରୁ ତାଙ୍କ ହାତକୁ ରଖିଲେ, ତାଙ୍କ ହାତକୁ ଚାରିପଟ, ମୋ ହାତକୁ ଚାରିପଟ। ଦେଖନ୍ତୁ ମୁଁ ଏଇ ଚୁଡ଼ିଟି ରଖିଛି। ତ ମୁଁ ଏଇ ଚୁଡ଼ି କେବଳ ରଖିଲେ, ଆଉ କିଛି ରଖିନି। ଆଉ ବୋଉ ଗୋଟେ ଦେଖିଥିବେ ଗୋଟେ ମାଳି, ସେ ମାଳିଟି ବୋଉ ମନା କରିଥିଲା। ମୁଁ କହିଲି ନାଇଁ ମାଳିଟି ରଖ, ଏଇ ମାଳିଟି ଟୋଟାଲି କଲର୍ ଛାଡ଼ିବନି ନା, ବଢ଼ିଆ ବି ଲାଗୁଥିଲା, ସୁନ୍ଦର ଲାଗୁଥିଲା। ମୁଁ କହିଲି ମାଳିଟି ରଖ, ବୋଉ ମାଳି ପିନ୍ଧନ୍ତି ନା, ସୋ ସେ ମାଳି ରଖିଲି। ଆଉ ବୋଉ ଶଙ୍ଖା ଚାରିପଟ ରଖିଲେ, ତାପରେ ଏଥିରୁ ଚାରିପଟ ରଖିଲେ ଆଉ ଚୁଡ଼ି ରଖିଲେ। ତ ଏତିକି ଜିନିଷ ରଖା ହେଇଛି ଆଜି। ମୁଁ ଆଉ କିଛି ରଖିଲିନି, କାହିଁକି ନା ସାବିତ୍ରୀ ଓଷାକୁ ତ ଘରୁ ଆସିବ ନା, ବୋଉ ପଠେଇବ। ତ ସେମିତିରେ ତ ବୋଉ କହିବାକୁ ଗଲେ ଯେତେବେଳେ ବି ଧନ ଆସିବାର ଥାଏ ତ ବୋଉ ସବୁବେଳେ ଷ୍ଟେସନାରୀ ଜିନିଷ ଯେତେକ ମାନେ କେଉଁଠି କିଛି ଦରକାର ପଡ଼ିଲା ଯାଇଥିବ ତ ଷ୍ଟେସନାରୀ ଜିନିଷ କିଛି ଦେଖିଲା କମ୍, କିଛି ଭଲ ଜିନିଷ ଦେଖିଲା କମ୍ ରେଟ୍ରେ ଦେଖିଲା, ତ ସେ ମୋତେ କିଣିକି ରଖିଦେଇଥାଏ, କେତେବେଳେ ଧନ ଆସିଲେ ତା ହାତରେ ପଠେଇଦିଏ।
ତ ଷ୍ଟେସନାରୀ ସବୁବେଳେ ହିଁ ସେଇ ଦିଏ। ମୁଁ କେବେ ଷ୍ଟେସନାରୀ କିଣେନି ନା ଜାହ୍ନବୀ ମୋତେ କେବେ କିଣିକି ଦେଇନାହାନ୍ତି। ସୋ ସବୁବେଳେ ତ ସେ ପଠାଏ ନା, କେତେବେଳେ କୁଆଡ଼େ ଯାଇଥିବ ତ କିଣି ଦେଇଥିବ, ତାକୁ ପଠେଇଦିଏ। ସବୁବେଳେ ଷ୍ଟେସନାରୀ ସିଏ ଦିଏ। ଆଉ ଏମିତିରେ ବି ତ ସାବିତ୍ରୀ ଓଷା ଯେହେତୁ ଅଛି, ତ ବହୁତ ଗୁଡ଼ିଏ ଷ୍ଟେସନାରୀ ଜିନିଷ କିଣି ଦେଇଛି ମୋ ପାଇଁକା। ତ ସେଥିପାଇଁ ମୁଁ କିଛି କିଣିଲିନି। ଆଉ ଚୁଡ଼ିଟା ଦେଖିଲି ନା, ବାପା ବି କହିଲେ କି କ'ଣ କିଣି, ତ ସେଥିପାଇଁ ଏ ଚୁଡ଼ିଟା କିଣିଦେଲି। ଏମିତି ବି ମୁଁ ବହୁତ ଲଗେଇ ସାରିଲିଣି, ଏମିତି ବୋଉ କେତେ ସେଟ୍ ଦେଇ ସାରିଲାଣି ମୋତେ। ଆଉ ଟିକେ ଓଷାର ତ ଏମିତି ସରୁ ବହୁତ ଗୁଡ଼ିଏ ଲଗେଇ ସାରିଲିଣି। ସେଇଟା ମୋତେ ଭଲ ଲାଗେ, ମାନେ ହାତରେ ରହିଲେ ହେଲା। ଏକାଥରେ ଏଇଠି ଟିପ୍ସଟି ମୋର କହିଦେଉଛି, ଯେହେତୁ ମୁଁ ସବୁ ବ୍ଲଗ୍ରେ ଗୋଟେ ଲେଖା ଟିପ୍ସ ହିଁ କହୁଛି। ତ ଆଜିର ଟିପ୍ସଟି ହେଲା, ଯେତେବେଳେ ଆପଣମାନେ ସ୍ତ୍ରୀ ଲୋକମାନେ ଯେତେବେଳେ ବି ଚୁଡ଼ି ପିନ୍ଧିବେ, କେବେ ବି ହାତ ଟୋଟାଲି ନଙ୍ଗଳା କରିକି ଚୁଡ଼ି ପିନ୍ଧିବେନି। ଯେମିତି ହେଲେ ହାତରେ ପଟେ ଚୁଡ଼ି ରଖିକିରି ପିନ୍ଧିଥିବେ। କେବେ ବି ହାତ ଖାଲି, ମାନେ ପୁରା କେବେ ବି ହାତ ଖାଲି କରିକି ଚୁଡ଼ି ପିନ୍ଧିବେନି, ଭଲ ନୁହଁ। ସୋ ଯେହେତୁ ଗୋଟେ ବି ହଉ ଚୁଡ଼ି ରଖିଥିବେ ହାତରେ, ତାପରେ ଚୁଡ଼ି ଚେଞ୍ଜ କରିବେ। ଯଦି ଟୋଟାଲ୍ ଚୁଡ଼ି କାଢ଼ିବାର ଅଛି ତ କ'ଣ କରିବେ ନା, ଏ ଶାଢ଼ୀର କାନିକି, ତ ଶାଢ଼ୀର କାନିକି ଏମିତି ହାତରେ ଗୁଡ଼େଇ ଦେବେ, ତାପରେ ସବୁତକ ଚୁଡ଼ି କାଢ଼ିକି ଲଗେଇଲେ କିଛି ନାହିଁ। ସୋ ଯେମିତି ହେଲେ ବି ଆଉ ଗୋଟେ କଥା ସେ ଚୁଡ଼ି ବିଷୟରେ, ତ ଆଉ ଗୋଟେ କଥା ହେଲା, ହାତରେ ଯେକୌଣସି ଚୁଡ଼ି ଲଗାନ୍ତୁ, କମ୍ ସେ କମ୍ ଗୋଟେ ଶଙ୍ଖା ଥିବ, ଯେଉଁ ଶଙ୍ଖା କି ଠାକୁରଙ୍କ ପାଖରେ ପୂଜା ହେଇଥିବ। ତ କମ୍ ସେ କମ୍ ଗୋଟେ ଶଙ୍ଖା ଯେମିତି ହେଲେ ବି ଲଗେଇଥିବେ। ତ ଆଜିର ଟିପ୍ସଟି ହେଲା ଏଇଆ, ତ ସ୍ତ୍ରୀ ଲୋକମାନଙ୍କ ପାଇଁ। ତ ଭାବୁଛି କିଛି କିଛି ସ୍ତ୍ରୀ ଲୋକମାନେ ଜାଣିଥିବେ, ତ କିଛି କିଛି ଯଦି ନ ଜାଣିଥିବେ ତ ଏଇଟା ମାନିଲେ ଭଲ। ଆପଣମାନଙ୍କୁ ମୋର ଆଜିର ଟିପ୍ସଟି ଆଉ ଅଲ୍ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦେବେ। ସୋ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ କ'ଣ ଦେଖେଇବି, ବାସ୍ ରୋଷେଇରେ ଲାଗିଯିବି। So bye bye, good night.